ବୈଠକ ହେଲା ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ। ଆଜି ତ କହିଥିଲି, ସକାଳୁ ଠାକୁରଙ୍କୁ ଆମେ ଜଗନ୍ନାଥଙ୍କ ପାଖରେ ଅଧିଆ ପଡ଼ି ଆସିଛୁ, ଆମକୁ ସମର୍ପଣ କରିଦେଇଛୁ। ବୈଠକରେ ନାମ ସ୍ଥିରୀକୃତ ହେଲା ଆମ କମିଟି ତରଫରୁ ମୁଁ ଚେୟାରମ୍ୟାନ ହିସାବରେ ଏବଂ ଡକ୍ଟର ସିବିକେ ମହାନ୍ତି ସାର୍, ଆମେ ଦୁଇ ଜଣ ଯିବୁ, ଅଧିକୃତ ହେଲୁ। ବାକି ଅନ୍ୟ କମିଟି ଯୋଉଗୁଡ଼ାକ ଅଛି, ସେଥିରେ ପ୍ରାୟ ଟୋଟାଲ 11 ସଦସ୍ୟ ଭିତରକୁ ଯିବା ପାଇଁ ଅଧିକୃତ ହେଇଛନ୍ତି। ସେ କମିଟି ଚେୟାରମ୍ୟାନ ଆମର ମ୍ୟାନେଜିଂ କମିଟି ଚିଫ୍ ଆଡମିନିଷ୍ଟ୍ରେଟରଙ୍କ ପାଖରେ ଅଛି। ଆଉ ଆପାତତଃ ଆମେ 1:28 ଆମର ଶୁଭ ମୁହୂର୍ତ୍ତ ଆରମ୍ଭ ହେଉଛି। ତେଣୁ ଆମେ ସମସ୍ତ କାର୍ଯ୍ୟକ୍ରମ ତଦାରଖ କରି 1:28 ସୁଦ୍ଧା ଆମର ମନ୍ଦିରର ତାଲା ଖୋଲିବା ପ୍ରକ୍ରିୟା ଆରମ୍ଭ କରିବୁ। ଚାବି ଚିଫ୍ ଆଡମିନିଷ୍ଟ୍ରେଟର ମଗେଇଛନ୍ତି ଟ୍ରେଜେରୀରୁ ଏବଂ ସେ ଚାବି ବର୍ତ୍ତମାନ ସେଠି ବ୍ୟବହାର କରାଯିବା ପାଇଁ ପ୍ରସ୍ତୁତ। 1:28 ଶୁଭ ଲକ୍ଷଣ। ତେଣୁ
11 କିଏ କିଏ ସାର୍? 11?
ଶୁଣନ୍ତୁ, ମୁଁ ହେଉଛି ହାଇ ଲେବୁଲ କମିଟିର ମୋର ଯୋଡ଼ିଏ ସଦସ୍ୟ, ମୁଁ ସେଇଟା ଅଧିକୃତ, ମୁଁ କହିଲି ଆପଣଙ୍କୁ। ବାକି ମେମ୍ବର ମାନେ ଯିଏ ଧରନ୍ତୁ ଯେଉଁମାନେ ଟ୍ରେଜେରୀର ତତ୍ତ୍ୱାବଧାନରେ ଅଛନ୍ତି, ସେ ତ ନିଶ୍ଚିତ ଭାବରେ ଯିବେ। ସେମାନେ ସବୁ ଅଫିସ ଉପସ୍ଥିତ। ଶୁଣନ୍ତୁ, ଏସ୍ଓପିରେ ନିର୍ଦ୍ଧାରିତ ହେଇଛି, ସେଇ କମିଟିର ହିଁ ମୋ କମିଟିର ଦୁଇ ଜଣ ଯିବେ। ମୁଁ ସେଇ ଦୁଇ ଜଣଙ୍କ ନାଁ କହିପାରିବି, ଅନ୍ୟମାନଙ୍କ ନାଁ ମୁଁ ଜାଣିନି। ଚିଫ୍ ଆଡମିନିଷ୍ଟ୍ରେଟର ତ ନିଶ୍ଚୟ ଯାଉଛନ୍ତି, କଲେକ୍ଟର ତ ନିଶ୍ଚୟ ଯାଉଛନ୍ତି, ତଢ଼ଉକରଣ ତ ଯାଉଛନ୍ତି, ଦେଉଳକରଣ ତ ଯାଉଛନ୍ତି, ଭଣ୍ଡାର ମେକଅପ୍ ମଧ୍ୟ ଯାଉଛନ୍ତି। ତେଣୁ ଏସବୁ ତ ଅଫିସିଆଲ ମେମ୍ବର, ସେମାନେ ନିଶ୍ଚିତ ଭାବରେ ସେଠି ଉପସ୍ଥିତ ରହିବେ। ବାକି ଯେଉଁମାନଙ୍କର ସେଠି ଆବଶ୍ୟକତା ଅଛି, ସେମାନଙ୍କୁ ମଧ୍ୟ ସଦସ୍ୟ ରୂପେ। ଶୁଣନ୍ତୁ, ମୁଁ ତ ତା ଭିତରକୁ ଯାଉଛି, ତେଣୁ ମୁଁ ସବୁ ଜାଗାରେ ଉପସ୍ଥିତ ରହିବି ବୋଲି ଇଚ୍ଛା କରିଛି। ଭିତରକୁ ପ୍ରାୟ 11 ଜଣ ଯାଉଛି। ନାଇଁ, ସବୁ ବୋଧେ 11 ଜଣ ଯିବା, କାମ ଆରମ୍ଭ କରିବା।